ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ପୁତ୍ର ଦାନ ଦିଶो ନିତ୍ୟಂ ସତି ସମ୍ୟକ୍ତମ୍ ଇଷ୍ଟାନିଷ୍ଟପରಂ ଦିଶो।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
କଥିତः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ବାସୁଦେବାୟ।
ସନ୍ଦିତମନେକବର୍ଣ୍ଣ ବ୍ୟକ୍ତନରಂ ଦୀପ୍ତ ବିଶାଲ ନେତ୍ର ଦୃଷ୍ଟ୍ವಾ ହିତ୍ವಾ ଭକ୍ତା ସର୍ବେ ସହି ବୈମାନସକେ ବିସ୍ମଦୁରାସୁତପଦସ୍ତାସो ସ୍ୱାହାତ୍ମନୀୟ
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଭକ୍ତାନି ଦେତମନାଭିସନ୍ତି ଦଷ୍ଟାକରାଳାନ୍ତ ଭୟାନକାନି କେଚିत् ବିଲଗ୍ନାବସନಂ ପରେଶ ସନ୍ଦୃଶତେ।
ମୁଁ ଶିବପ୍ରସାଦ ଦାସ। ମୁଁ ଏଠି 14 ବର୍ଷ ହେଲା ଏଠି କର୍ତ୍ତା ହେଉଛି। ଆଉ ଇଏ ପ୍ରଭୁଙ୍କର ଯେତିକି ମହିମା ଆଉ ଜମା ସମ୍ଭାଳିକି ରହି ହେଉନି। ଏଠି ଆସିକିରି ଆମେ ଯାହା ହେଲେ ବି ଏଠି କରିବାକୁ ପଡ଼ୁଛି ଆମକୁ। ପ୍ରଭୁଙ୍କର ଏତେ ଆମକୁ ଆଶୀର୍ବାଦ ଅଛି, ଆମେ ପ୍ରଭୁଙ୍କ ଜାଗା ଛାଡ଼ିବାକୁ ଜମା ଇଚ୍ଛା ନାହିଁ କି ଆମ ପିଲାମାନେ ବି ଛାଡ଼ିବାକୁ ଇଚ୍ଛା ନାହାନ୍ତି। ଏତିକି କହି ମୁଁ ରହୁଛି।
ଜୟ ଶ୍ରୀରାମ। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ। ଭଗବାନଙ୍କର ଅପାର କରୁଣା। ମୋ ଗୁରୁଦେବ ସୁଦର୍ଶନ ପଣ୍ଡିତ ମହୋଦୟ ଏଠାରେ ବିରାଜମାନ ପ୍ରଥମରୁ ଅଛନ୍ତି, ଏବେ ମଧ୍ୟ ଷୋଡ଼ଶ ବର୍ଷରେ ଆମେ ପହଞ୍ଚିଛେ। ଭଗବାନଙ୍କର ଅପାର କରୁଣା, ଭକ୍ତମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସରେ ଏ ଯଜ୍ଞଟି ଉତ୍ସର୍ଗିତ ଏବଂ ଆଜି ତା'ର ପୂର୍ଣ୍ଣାଙ୍ଗ ଦିବସ, ମାଘ ଶୁକ୍ଳ ପକ୍ଷରେ ପୂର୍ଣ୍ଣାହୁତି କରାଯାଉଛନ୍ତି। ତେଣୁ ସମସ୍ତଙ୍କର ଆନନ୍ଦ, ଭଗବାନଙ୍କର ଅପାର କରୁଣା, ଅନ୍ନପ୍ରସାଦ ଚରୁପ୍ରସାଦ ପାଇ ଏଠାରେ ବହୁତ ଲୋକ ବହୁ ଉପକାର ପାଇଛନ୍ତି। ହନୁମାନଜୀଙ୍କର ଅପାର କରୁଣା, ବାନା ବିଖ୍ୟାତ ହେଉଛନ୍ତି। ତେଣୁ ସମସ୍ତଙ୍କର ଆନନ୍ଦ, ସମସ୍ତଙ୍କର ଭାବ, ସମସ୍ତଙ୍କ ଭକ୍ତିରେ ଏହି ଯଜ୍ଞ ଉତ୍ସର୍ଗିତ। ଏବଂ ଏଠିରେ ଆଉ ଗୋଟିଏ କଥା କରାଯାଏ, ଆମ ଗୁରୁଦେବ କହିଛନ୍ତି ଶୁଦ୍ଧ ଘିଅରେ କରାଯାଏ, ଶୁଦ୍ଧ ଗାଈ ଘିଅରେ କରାଯାଏ। ବୈଦିକ ପଣ୍ଡିତମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ବି କରାଯାଇଛନ୍ତି ଏବଂ ଆଜି ତା'ର ପୂର୍ଣ୍ଣାଙ୍ଗ ହେବେ। ବିଶେଷ ହେଉଛନ୍ତି ଭଗବାନଙ୍କର ମହାସ୍ନାନ, ଭଗବାନଙ୍କର ହନୁମାନ ଚାଳିଶା, ଭଗବାନଙ୍କର ସୁନ୍ଦରାକାଣ୍ଡ, ଶ୍ରୀମଦ୍ ଭଗବତ ଗୀତାରେ ଆହୁତି ପ୍ରଦାନ ଏବଂ ମୁଖ୍ୟ ଆସନ୍ତା ଏଇ ଯେଉଁ 3 ଦିନ ଭିତରେ ଭଗବାନଙ୍କର 1008 ଆହୁତି ହନୁମାନଜୀଙ୍କର ପ୍ରଦାନ ପରେ ରାମଜୀଙ୍କର 500 ଆହୁତି କରାଯାଏ ଏବଂ ସମସ୍ତ ଦେବାଦେବୀଙ୍କର ଆହୁତି ପ୍ରଦାନ କରି ଆଜିର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଏ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ବୋଲିଏ ପବନସୁତ ହନୁମାନ କି ଜୟ। ଯାହା ଦରବାରରେ ଆଜି ସୁନ୍ଦର ଆଲୋଚନା ପଡ଼ିଛି ଯେ ଯଜ୍ଞ କ'ଣ, ଯଜ୍ଞ କାହିଁକି କରାଯାଏ, ଯଜ୍ଞର ମହତ୍ତ୍ୱ କ'ଣ, ଏକଥା ଏଇ ଦୂରଦର୍ଶନ ମାଧ୍ୟମରେ ଆପଣମାନେ ନିତ୍ୟାନ୍ତ ଜାଣିବା ଆବଶ୍ୟକ। ଯାହା ଆର୍ଯ୍ୟ ସଂସ୍କୃତି ସନାତନ ଧର୍ମ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଛନ୍ତି, ଆପଣମାନେ 2 ବର୍ଷ ତଳେ ଆପଣମାନେ ଜାଣିଥିବେ, ପ୍ରମାଣିତ ହୋଇଯାଇଛନ୍ତି ଯେ କି ଯେତେବେଳେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଥିଲା ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଇଏ ବିଗତ ଦିନର କଥା ଅନୁସାରେ ଯାହା ଲେଖିଥିଲେ ତାହା ମଧ୍ୟ 2 ବର୍ଷ ତଳେ ଆପଣମାନେ ଦେଖିଥିବେ, ଆମମାନଙ୍କ ଗହଣରେ ଘଟିଯାଇଛି ସାରା ବିଶ୍ୱ ଦରବାରରେ। ତାହାରୁ ରକ୍ଷା ପାଇବା ପାଇଁ ସମସ୍ତେ ସେହି ସମୟରେ ଗୋଟେ ସୁନ୍ଦର କଥା ଲେଖିଥିଲେ ନା, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେଉଁଠି ମେଡ଼ିସିନ ଫେଲ୍ ହେଇଗଲା, ଆପଣମାନେ କରୋନାରେ ନିର୍ଯାତିତା ସମସ୍ତେ ଆମେମାନେ ହେଇଛେ, ତାହା ନିର୍ଯାତନାରୁ ଆମକୁ ରକ୍ଷା କରିବା ପାଇଁ ଏଇ ବିଶ୍ୱ କଲ୍ୟାଣ ମହାଯଜ୍ଞର ମହତ୍ତ୍ୱ ହେଉଛି, ଯଜ୍ଞର ମହତ୍ତ୍ୱ ସାରାଂଶ ହେଲା ଆମକୁ ବ୍ୟତିପାତ, ଉତ୍ପାତ, ମହାବ୍ୟତିପାତ, ଦୁର୍ବିପାକରୁ ରକ୍ଷା କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ଯଜ୍ଞର ଶାନ୍ତି ଆଉ ମୈତ୍ରୀ, ଏ ଦୁଇଟା ଯାକ ଆମ ଜୀବନରେ ଆରମ୍ଭ ଆଉ ଶେଷ। ତେଣୁ ସମସ୍ତ ମହତ୍ତ୍ୱକୁ ନେଇ ଏଇ ଜାଗାରେ ଯେଉଁ ଚହନି ମହାବୀର ବୋଲି ଉପାଧି ରହିଛନ୍ତି, ବିଗତ ଦିନର ଜଣେ ଭକ୍ତଙ୍କର କ୍ଷେତ୍ରସ୍ଥଳୀରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ଏ ଜାଗାରେ ବିଗତ 16 ବର୍ଷ ହେଲା ସୁନ୍ଦର ଭାବରେ ସମସ୍ତ ଭକ୍ତମାନଙ୍କର ଗହଣରେ ଏଇ ଜାଗାରେ 16 ବର୍ଷ ତଳେ ଯେତେବେଳେ ଯଜ୍ଞ ଆରମ୍ଭ କରାଯାଇଥିଲା, ଏ ଜାଗାରେ ଗୋଟିଏ ପଡ଼ିଆ ଥିଲା ଏବଂ ପୋଖରୀର ହୁଡ଼ା ଥିଲା। ଏ ଜାଗାକୁ ବିଗତ ଦିନ ମାନେ ସମସ୍ତ ଲୋକମାନେ ଗ୍ରାମର ବହୁତ ବ୍ୟକ୍ତିମାନେ ଆସନ୍ତି, ମାନେ ଝାଡ଼ା ପରିସ୍ରା ଯାଆନ୍ତି, ଯେଉଁଟାକି ଆମେ ଦୂରଦର୍ଶନ କହିବା ମଧ୍ୟ ଅଶୋଭନୀୟ ହେବାକୁ ବାଧ୍ୟ ହେଉଛୁ। କିନ୍ତୁ ତାହା ଆଜି କେଉଁ ଜାଗାରେ କେଉଁ ଭଳିଆ ପରିସ୍ଥିତିରେ ପହଞ୍ଚି ଯାଇଛି, ତାହା କେବଳ ଏ ବିଶ୍ୱ ମହାଶାନ୍ତି ବିଶ୍ୱ କଲ୍ୟାଣ ଯଜ୍ଞ ଉଦ୍ଦେଶ୍ୟକୁ ନେଇ ଏ ପିଲାମାନଙ୍କର ସହଯୋଗରେ ଏ ଜାଗାରେ କାର୍ଯ୍ୟକୁ କରିଥିବାରୁ ତାହା 1600 ବର୍ଷ, ଯିଏକି 16 ବର୍ଷ ଯାହାକୁ ଷୋଡ଼ଶ ବର୍ଷ କୁହାଯାଏ, 16 ବର୍ଷରେ ପଦାର୍ପଣ କରିଛନ୍ତି। ମହତ୍ଵ ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ଓ ବିଶ୍ୱର କଲ୍ୟାଣ, ଜନସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ଏ ହେଉଛି ବିଶ୍ୱ କଲ୍ୟାଣ ମହାଯଜ୍ଞର ମହତ୍ଵ।
କಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ୟତ୍ର ପାର୍ଥମହಂ ବନ୍ଦେ ପରମାନନ୍ଦ ମାଧବಂ। ପରମ ଆନନ୍ଦ ପାଇବାକୁ ହେଲେ ପରମାନନ୍ଦଙ୍କୁ ଖୋଜି ପାଇବା ଦରକାର।
ପରମାନନ୍ଦ କେମିତି ମିଳିବ ନା ଅନୁଭବୀ ଜାଣେ ଅନୁଭବର କଥା। ଯଦି ପ୍ରକୃତରେ ଭକ୍ତଟିଏ ଅନୁଭବ କରିବ 16 ବର୍ଷ ଭିତରେ ମୁଁ ପାଇଛି କ'ଣ ଏବଂ ହଜେଇଛି କ'ଣ, ତେବେ ସୁଚକ୍ଷୁରେ ଦେଖିବାକୁ ଗଲେ ଏ ଜାଗାର ବହୁତ କିଛି ଉନ୍ନତି ହେଇଛି। କେମିତି ନା ସେମିତି ଗୁରୁଟିଏ ମିଳିଲେ, ସେମିତି ଗୁରୁଙ୍କ ମାଧ୍ୟମରେ ସେମିତି କରକମଳରେ ଏଭଳି ମନ୍ଦିରଟିଏ ପ୍ରତିଷ୍ଠା ହେଇଛି, ଯାହା ବିଗତ 15 ବର୍ଷ ପରେ ଆଜି ଷୋଡ଼ଶ ଦିବସର ପୂର୍ଣ୍ଣାହୁତିରେ ପଦାର୍ପଣ। ସେତିକି ଆଗ୍ରହ ଏବଂ ସେତିକି ସଦିଚ୍ଛା ଏବେ ଏ ଅଞ୍ଚଳ ପୁରୀବାସୀଙ୍କର ଏତିକି ବିଶ୍ୱାସ ନଥିଲେ, ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ଆଜି ହେଉଛନ୍ତି ଗୀତାର ଦିବସ। ଆଜି ଶ୍ରୀମଦ ଭାଗବତ ଗୀତାରେ ଆହୁତି ଚାଲୁଅଛନ୍ତି ଭଗବତ ବାସୁଦେବଙ୍କର ଉଦ୍ଦେଶ୍ୟରେ। ବାସୁଦେବ ହେଉଛନ୍ତି କିଏ ସେ ନା ଏ ସକଳ ସୃଷ୍ଟିର ଆଧାର, ଯିଏ ଭଗବାନଙ୍କୁ ରକ୍ଷା କରିପାରନ୍ତି ଜୀବକୁ। ଏ ଜୀବର ରକ୍ଷା ପାଇଁ ଭକ୍ତ ଚହନି ମହାବୀରଙ୍କ ଦରବାରରେ ଏ ଯଜ୍ଞ ଆୟୋଜନ। ଏ ଯଜ୍ଞ କୌଣସି ବ୍ୟକ୍ତିଗତ ନୁହେଁ, କୌଣସି ଗ୍ରାମବାସୀ ନୁହେଁ, ଏ ସାମୂହିକ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ଇଏ ମନ୍ଦିର ସହିତ ଇଏ ଯଜ୍ଞ ଉତ୍ସର୍ଗୀକୃତ। ଜୟ ଜଗନ୍ନାଥ।
ନମସ୍କାର, ମୁଁ କିଶୋର ଚନ୍ଦ୍ର ପ୍ରଧାନ। ଯେହେତୁ 16 ବର୍ଷ ଏଇଠି ଚହନି ମହାବୀର ସ୍ଥାପନା ଠାକୁର ହେବାଠୁ ଆମେ ସମସ୍ତଙ୍କର ସପରିବାର ଇଏ କଲ୍ୟାଣ, ଆମର ପିପିଲି ଡାଲାଙ୍ଗ ନିର୍ବାଚନ ମଣ୍ଡଳୀ ସହ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି। ଭଗବାନ ବି ମହାବୀର ବି ଭଲରେ ରଖିଛନ୍ତି, ଉନ୍ନତିରୁ ଉନ୍ନତି ହେଉଛି। ମାନେ ସମସ୍ତଙ୍କର ଭକ୍ତମାନଙ୍କର ବି ଆଗ୍ରହ ଅଛି। ତେଣୁକରି ଏଠି ଯଜ୍ଞ ଠିକ୍ ସମୟ ଟାଇମ୍ ଆରମ୍ଭ ହେଇଗଲେ ସେ ସମସ୍ତଙ୍କୁ ଟାଣି ଆଣନ୍ତି। ଯେମିତି ସ୍ପିରିଟ୍ ଠାକୁରଙ୍କର ଏମିତି ଅଛି, ସମସ୍ତଙ୍କର ଯେ ଯାହାର କାମ ଯାହା ଥାଉ ସମସ୍ତଙ୍କୁ ସେ ଟାଣି ଆଣନ୍ତି। ମୋ କାମଟା କାର୍ଯ୍ୟ ସଫଳ କରିଦେଲେ ଯେ ଯାହା ବାଟରେ ପୁଣି ସେଇ ବର୍ଷ ପର୍ଯ୍ୟନ୍ତ ତୁମେ ଯେ ଯାହାର ଧନ୍ଦାରେ ଯିଏ ଚାଲ, ଏତିକି କହି ବିଦାୟ ନେଉଛି।
ସାଧାରଣ ସମସ୍ତଙ୍କର ଗୋଟେ ମନୋଭାବ ଲାଗି ରହିଛି। 16 ବର୍ଷ ହେଲା ଏମିତି ଚାଲିଛି। ସମସ୍ତଙ୍କର ଅନୁଦାନ ବି ଚାଲିଛି ଏଠି, ସମସ୍ତେ ଚାଲିଛି। ଏଇଭଳିଆ ପରମ୍ପରା ଏମିତି ଲାଗି ରହିଛି, ଚାଲିବ ଏମିତି କେତେ ଯୁଗ ଚାଲିବ ଏମିତି କେହି କିଛି କହିପାରିବେ ନାହିଁ। ଏମିତି ସବୁବେଳେ ଚାଲିଥିବ, ଏମିତି ଚାଲିଛି ଆଉ।
ବ୍ୟଥିतं महात्मा।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଅମୀହିତ୍ୱମସୁନୁ ରସନାବିଶନ୍ତେ କେତିତା। उत्तमश्रुते अनादिमत्परं ब्रह्म तदोक्तमुच्यते।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
प्रणिपातं सर्वतो दक्षिणां सर्वदा लोका सर्वमाम वितिष्ठति।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ॐ यज्ञं वक्ष्यामि यज्ञत्वमस्तमस्तुते अनादिमक्षरं ब्रह्म तदुसत्तमच्यते।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
सर्वत्र संयोगं
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ବ୍ରହ୍ମ ହେତୁମଧିବିଦିଶ୍ୟତେ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଅହଙ୍କାର ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଶ୍ରୀକଞ୍ଚ ପଞ୍ଚେନ୍ଦ୍ରିୟାୟ।